ନମସ୍କାର ଫ୍ରେଣ୍ଡସ୍ ମାନେ, ଜୟ ଶ୍ରୀ ଜଗନ୍ନାଥ। ପୁଣି ଆପଣଙ୍କୁ ଆଉ ଗୋଟିଏ ସୁନ୍ଦର ଭିଡ଼ିଓ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍ ମାନେ, ଯଦି ଏମିତି ଇଣ୍ଟରେଷ୍ଟିଂ କୋଶ୍ଚିନ୍ର ଆନ୍ସର୍ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ଚାଲନ୍ତୁ, ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ ପ୍ରଶ୍ନ ରହିଛି, କେଉଁ ପାଣି ସେବନ କଲେ ଯନ୍ତ୍ରଣା ଶୀଘ୍ର ଭଲ ହୋଇଯାଏ? ଅପସନ୍ ଏ ଲେମ୍ବୁ ପାଣି, ଅପସନ୍ ବି ଦହି ପାଣି, ଅପସନ୍ ସି ଓମ୍ ପାଣି, ଅପସନ୍ ଡି ହଳଦୀ ପାଣି। ତାର ସଠିକ୍ ଉତ୍ତର ରହିଛି ଅପସନ୍ ଡି ହଳଦୀ ପାଣି। ହଳଦୀ ପାଣି ସେବନ କରିବା ଦ୍ୱାରା ଯନ୍ତ୍ରଣା ଶୀଘ୍ର ଭଲ ହୋଇଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି, କେଉଁ ତରକାରୀକୁ ଦୁଇଥର ଗରମ କଲେ ବିଷ ହୋଇଯାଏ? କେଉଁ ତରକାରୀ? ଅପସନ୍ ଏ ଅଣ୍ଡା ତରକାରୀ, ଅପସନ୍ ବି କ୍ଷୀରି, ଅପସନ୍ ସି କଲରା ତରକାରୀ, ଅପସନ୍ ଡି ବିଟ୍ ତରକାରୀ। ତ ଫ୍ରେଣ୍ଡ, ତା ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ବିଟ୍ ତରକାରୀ। ବିଟ୍ ତରକାରୀକୁ ଦୁଇଥର ଗରମ କଲେ ସିଏ ବିଷ ହୋଇଯାଇଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି ଫ୍ରେଣ୍ଡସ୍ ମାନେ, ପ୍ରତିଦିନ କେତେ ପାଦ ଚାଲିଲେ ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ ହୋଇଥାଏ? କେତେ ପାଦ? ଅପସନ୍ ଏ 300 ପାଦ, ଅପସନ୍ ବି 500 ପାଦ, ଅପସନ୍ ସି 1800 ପାଦ, ଅପସନ୍ ଡି 1000 ପାଦ ବା 1 କିଲୋମିଟର। ତା ସଠିକ୍ ଉତ୍ତର ରହିଛି ଅପସନ୍ ଡି 1 କିଲୋମିଟର ବା 1000 ପାଦ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି ଫ୍ରେଣ୍ଡସ୍ ମାନେ, ଗରମ ପାଣି ସହିତ କେଉଁ ଜିନିଷ ଖାଇଲେ ଡାଇବେଟିସ୍ ରୋଗ ଭଲ ହୋଇଥାଏ? ଅପସନ୍ ଏ ଲବଙ୍ଗ, ଅପସନ୍ ବି ଅଦା, ଅପସନ୍ ସି ଡାଲଚିନି, ଅପସନ୍ ଡି ଆଚାର। ତା ସଠିକ୍ ଉତ୍ତର ରହିଛି ଫ୍ରେଣ୍ଡସ୍ ମାନେ ଅପସନ୍ ଏ ଲବଙ୍ଗ। ଗରମ ପାଣି ସହିତ ଲବଙ୍ଗ ଖାଇଲେ ଡାଇବେଟିସ୍ ରୋଗ ଭଲ ହୋଇଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି ଫ୍ରେଣ୍ଡସ୍ ମାନେ, କେଉଁ ପତ୍ର ସେବନ କଲେ କଫ ସମସ୍ୟା ଶୀଘ୍ର ଦୂର ହୋଇଥାଏ? ଅପସନ୍ ଏ ତୁଳସୀ ପତ୍ର, ଅପସନ୍ ବି ବେଲପତ୍ର, ଅପସନ୍ ସି ଲେମ୍ବୁ ପତ୍ର, ଅପସନ୍ ଡି ପିଜୁଳି ପତ୍ର। ତ ଫ୍ରେଣ୍ଡ, ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ତୁଳସୀ ପତ୍ର। ତୁଳସୀ ପତ୍ର ସେବନ କଲେ କଫ ସମସ୍ୟା ଶୀଘ୍ର ଦୂର ହୋଇଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି, ପ୍ରତିଦିନ ରାତିରେ କେଉଁ ଜିନିଷ ଖାଇଲେ ଜନନ ଶକ୍ତି ଦୁଇଗୁଣ ବଢ଼ିଯାଏ? କେଉଁ ଶକ୍ତି? ଅପସନ୍ ଏ କ୍ଷୀରି, ଅପସନ୍ ବି ଖଜୁରୀ, ଅପସନ୍ ସି କିସମିସ, ଅପସନ୍ ଡି କଦଳୀ। ତା ସଠିକ୍ ଉତ୍ତର ରହିଛି ଅପସନ୍ ବି ଖଜୁରୀ। ପ୍ରତିଦିନ ଖଜୁରୀ ଖାଇବା ଦ୍ୱାରା ଜନନ ଶକ୍ତି ଦୁଇ ଗୁଣ ବଢ଼ିଯାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ରହିଛି କ'ଣ ରହିଛି ଫ୍ରେଣ୍ଡସ୍ ମାନେ, କେଉଁ ମଞ୍ଜି ଖାଇଲେ ପୁରୁଷମାନଙ୍କର ଜନନ ଶକ୍ତି ବଢ଼ିଥାଏ? କେଉଁ ମଞ୍ଜି? ଅପସନ୍ ଏ କଳା ମଞ୍ଜି, ଅପସନ୍ ବି ବୋଇତାଳୁ ମଞ୍ଜି, ଅପସନ୍ ସି ଡାବ ମଞ୍ଜି, ଅପସନ୍ ଡି ଆମ୍ବ ମଞ୍ଜି। ତା ସଠିକ୍ ଉତ୍ତର ରହିଛି ଫ୍ରେଣ୍ଡସ୍ ମାନେ ଅପସନ୍ ବି ବୋଇତା ମଞ୍ଜି। ବୋଇତା ମଞ୍ଜି ଖାଇବା ଦ୍ୱାରା ପୁରୁଷମାନଙ୍କର ଶକ୍ତି ଦୁଇ ଗୁଣ ବଢ଼ିଯାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି, କଲରା ପତ୍ର ସହିତ କେଉଁ ଜିନିଷ ଖାଇଲେ ଅର୍ଶ ରୋଗ ଶୀଘ୍ର ଭଲ ହୁଏ? ଅପସନ୍ ଏ ଅଦା, ଅପସନ୍ ବି ଲବଙ୍ଗ, ଅପସନ୍ ସି ଘିଅ, ଅପସନ୍ ଡି ରସୁଣ। ତ ଫ୍ରେଣ୍ଡ, ତ ସଠିକ୍ ଉତ୍ତର ରହିଛି ଅପସନ୍ ଏ ଅଦା। କଲରା ପତ୍ର ସହିତ ଅଦା ଖାଇଲେ ଅର୍ଶ ରୋଗ ଶୀଘ୍ର ଭଲ ହୋଇଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଛି ଫ୍ରେଣ୍ଡସ୍ ମାନେ, ଥାଇରଏଡ୍ ରୋଗ କେଉଁ ଅଙ୍ଗ ସହ ସମ୍ବନ୍ଧିତ? Option A kidney, option B cancer, option C thyroid ବା ଗ୍ରନ୍ଥି, ଅପସନ୍ ଡି ହୃଦୟ। ତ ଫ୍ରେଣ୍ଡ, ସଠିକ୍ ଉତ୍ତର ରହିଛି ଅପସନ୍ ସି ଥାଇରଏଡ୍ ଗ୍ରନ୍ଥି। ଥାଇରଏଡ୍ ରୋଗ ହେଉଛି ଥାଇରଏଡ୍ ଗ୍ରନ୍ଥି ସହିତ ଅଙ୍ଗ ସହ ସମ୍ବନ୍ଧିତ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଫ୍ରେଣ୍ଡସ୍ ମାନେ, ଦେଖିବା କୋଲେଷ୍ଟ୍ରଲ ବଢ଼ିଲେ କେଉଁ ସମସ୍ୟା ହୋଇପାରେ? କେଉଁ ସମସ୍ୟା?
ଅପସନ୍ ଏ ହାଡ଼ ଦୁର୍ବଳ, ଅପସନ୍ ବି ହୃଦରୋଗ, ଅପସନ୍ ସି ଜ୍ୱର, ଅପସନ୍ ଡି ମୁଣ୍ଡ ବେଦନା ବା ମୁଣ୍ଡ ବ୍ୟଥା। ତ ଫ୍ରେଣ୍ଡ, ସଠିକ୍ ଉତ୍ତରଟି ରହିଛି ଅପସନ୍ ବି ହୃଦରୋଗ। କୋଲେଷ୍ଟ୍ରଲ ବଢ଼ିଲେ ହୃଦରୋଗ ସମସ୍ୟା ହୋଇପାରେ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ସ୍ପେନ୍ କେଉଁ ମହାଦେଶରେ ଅବସ୍ଥିତ? Option A Asia, option B Africa, option C Europe, option D Australia. ତା ସଠିକ୍ ଉତ୍ତରଟି ଫ୍ରେଣ୍ଡସ୍ ମାନେ ଅପସନ୍ ସି ୟୁରୋପ। ୟୁରୋପ ମହାଦେଶରେ ସ୍ପେନ୍ ଅବସ୍ଥିତ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ମନୁଷ୍ୟ ଶରୀରରେ ରକ୍ତ କେଉଁ ଅଙ୍ଗରେ ପମ୍ପ କରେ? ଅପସନ୍ ଏ ଫୁସଫୁସ, ଅପସନ୍ ବି ହୃଦୟ, ଅପସନ୍ ସି ଯକୃତ, ଅପସନ୍ ଡି କିଡନୀ। ତାର ସଠିକ୍ ଉତ୍ତରଟି ଫ୍ରେଣ୍ଡସ୍ ମାନେ ଅପସନ୍ ବି ହୃଦୟ। ହୃଦୟରେ ମନୁଷ୍ୟ ଶରୀରର ରକ୍ତ ପମ୍ପ କରିଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡସ୍ ମାନେ, କ୍ୟାନ୍ସର କେଉଁ ପ୍ରକାରର ଏକ ରୋଗ? କେଉଁ ପ୍ରକାରର? ଅପସନ୍ ଏ ସାଧାରଣ, ଅପସନ୍ ବି ଜୀବନନାଶକ, ଅପସନ୍ ସି ଛୋଟ ରୋଗ, ଅପସନ୍ ଡି ହାଲୁକା। ତ ଫ୍ରେଣ୍ଡସ୍ ମାନେ, ଏଠି ତ ବହୁତ ଇଜି କ୍ୱେଶ୍ଚିନ୍, ଆପଣମାନେ କମେଣ୍ଟ ଜାଣିଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ। ଡାଇବେଟିସ୍ କେଉଁ ସମସ୍ୟା ସହ ସମ୍ପର୍କିତ? ଅପସନ୍ ଏ ରକ୍ତରେ ସୁଗର ବଢ଼ିବା, ଅପସନ୍ ବି ହାଡ଼ ଭାଙ୍ଗିବା, ଅପସନ୍ ସି ଚର୍ମ ରୋଗ, ଅପସନ୍ ଡି ଜ୍ୱର। ତା ସଠିକ୍ ଉତ୍ତର ରହିଛି ଅପସନ୍ ଏ ରକ୍ତରେ ସୁଗର ବଢ଼ିବା। ଡାଇବେଟିସ୍ର ସମସ୍ୟା ହେଉଛି ରକ୍ତରେ ସୁଗର ବଢ଼ିବା ରୋଗ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଫ୍ରେଣ୍ଡସ୍ ମାନେ, କେଉଁ ପତ୍ରକୁ ଗରମ କରି ପିଇଲେ ଗଣ୍ଠି ବ୍ୟଥା ମୂଳରୁ ଶେଷ ହୋଇଥାଏ? ଅପସନ୍ ଏ ନିମ୍ବ ପତ୍ର, ଅପସନ୍ ବି ତେନ୍ତୁଳି ପତ୍ର, ଅପସନ୍ ସି ଭୃସଙ୍ଗ ପତ୍ର, ଅପସନ୍ ଡି ପୋଦିନା ପତ୍ର। ତା ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ରକୁ ଗରମ କରି ପିଇଲେ ଆଣ୍ଠୁ ବଥା ବା ଗଣ୍ଠି ବଥା ମୂଳରୁ ଶେଷ ହୋଇଥାଏ। ତ ଫ୍ରେଣ୍ଡସ୍ ମାନେ, ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ପୁଣି ଦେଖା ହେବ ଆଉ ଗୋଟିଏ ସୁନ୍ଦର ଭିଡ଼ିଓରେ। ଜୟ ଜଗନ୍ନାଥ।